ବର୍ଷ ଧରି ଯିଏ ଏଠି ଲୋକସଭାଙ୍କ ସେବା ଯୋଗାଇ ଦେଇ ଆସୁଛନ୍ତି।
ଗିରଫ କରିବା ଆମର।
IMA ଏବଂ ମେଡ଼ିକାଲ ଆସୋସିଏସନ୍ ତରଫରୁ ଆମେ ସମସ୍ତେ, ଆମର ଖାଲି ଆମେ ଡାକ୍ତର ନୁହେଁ, ଆମର ରିପ୍ରେଜେଣ୍ଟେଟିଭ୍ ଭାଇ, ଆମର paramedical staff, nursing staff, public ବି ଯେ ଏଭଳି କାମ ଡାକ୍ତରଖାନାରେ ଯଦି ହେବ, ଆମେ କେମିତି ଚିକିତ୍ସା ପାଇବା? ଆମେ ଲୋକମାନେ ବି ଆଉ ଚିକିତ୍ସା ପାଇପାରିବାନି। ଯଦି ଡାକ୍ତର ଡରିବ ଇଞ୍ଜେକ୍ସନ୍ ଦେବା ପାଇଁ, ଔଷଧ ଦେବା ପାଇଁ, ନର୍ସ ଡରିବ ହସ୍ପିଟାଲରେ ଇଞ୍ଜେକ୍ସନ୍, କାଳେ କୌଣସି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ। ସେଇଟା ରେୟାର ଜିନିଷ। କାହା ଭାଗ୍ୟ। ଆମେ ରାସ୍ତାରେ ଯାଉଛନ୍ତି, ଘଡ଼ଘଡ଼ି ମାରି ଦେଉଛି, ଲୋକ ବି ଚାଲି ଯାଉଛନ୍ତି। କ'ଣ କରିବା? ଏଇଟା ଭଗବାନଙ୍କୁ ଆମେ ଡାକିବା, ଏଇଭଳିଆ ଅନଟୁୱାର୍ଡ଼ ଏଫେକ୍ଟସ୍ କେବେ ନ ହଉ କାହା ପ୍ରତି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସେଇଥିପାଇଁ ଆମେ ସମସ୍ତେ ଦାବିପତ୍ର ଦିଆଗଲା, ଯେଉଁମାନେ ଏମିତି ସବୁ କରୁଛନ୍ତି ସମାଜରେ, ସେଇଟା ନ ହଉ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଭବିଷ୍ୟତରେ ଏମିତି ଯେମିତି ରିପିଟ୍ ନ ହେବ, ଏଇଟା ଦରକାର। ଏସପି ବହୁତ ଖୁସିରେ କହିଲେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ ହଉ ଡାକ୍ତରମାନଙ୍କ ପ୍ରତି, ଯେଉଁମାନେ ଦିନ ରାତି ଖଟିକି ଆପଣମାନଙ୍କୁ ସେବା ଦେଉଛନ୍ତି, ଦୌଡ଼ୁଛନ୍ତି। ଆପଣ ଦେଖନ୍ତୁ, ରାତିରେ ଆପଣମାନେ 10ଟା ପରେ ଶୋଇଯାଉଛନ୍ତି। କେତେଟା ଡାକ୍ତର ରାତି 10ଟା ପରେ ଶୋଇଛନ୍ତି ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ରାତି ଅଧରେ ବି ଡାକ୍ତରଟା ଏଠି ପଡ଼ି ରହୁଛି, ଯିଏ ଏମର୍ଜେନ୍ସି କରୁଛି। ତେଣୁ ଆପଣ ସେମାନେ ପଇସା ପାଇଁ କ'ଣ ଖାଲି ଡାକ୍ତର କରୁଛନ୍ତି? ଏଇଟା ନୁହେଁ କେବେ। ଆରେ, ବାମୁଣ ପୂଜା କରୁଛି, 2 ପଇସା ପାଉଛି, ସେମିତି ଡାକ୍ତର ଖଟୁଛି, 2 ପଇସା ପାଉଛି। କାହାକୁ ଜବରଦସ୍ତ କରି କିଏ ନେଉଛି ଯଦି କୁହନ୍ତା ନା, ମୁଁ ପ୍ରଥମ ଲୋକ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି। ଜବରଦସ୍ତ କରି କାହାଠୁ ଛଡ଼େଇକି, କାହାକୁ ଚୋରି କରିକି, କାହାକୁ ଏ କରିକି। ନ୍ୟାୟରେ ସବୁ କାମ ଚାଲୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। This is our demand. ଡାକ୍ତରଙ୍କୁ ମାରିବାଟା, ଆପଣ ଜଣେ ମିଡ଼ିଆ ଭାଇ, ଆପଣମାନେ ଏ ଦେଶର ଭବିଷ୍ୟତ, ଆପଣମାନେ ଚିନ୍ତା କରନ୍ତୁ ଏଇଟା ଠିକ୍ କି? ଆପଣମାନେ ଆଗରେ କହନ୍ତୁ ଏଇଟା ଠିକ୍। ଆପଣମାନେ ଆଗରେ ନିଜ ନିଜକୁ ପ୍ରଶ୍ନ ପଚାରନ୍ତୁ।